ଓଡ଼ିଶାର କୋଟିଏ 8 ଲକ୍ଷ ମହିଳାଙ୍କୁ ଏବେ ସୁଭଦ୍ରାରେ ଯୋଡ଼ା ହେଇଛି। ତାଙ୍କ ସରକାର କରିଥିଲେ ଯେତେବେଳେ 24 ବର୍ଷ ଶାସନ ନେଇକି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ ପଛକୁ ପକାଇ ଦେଇଛନ୍ତି। ଏଇଠି ବସିକି ସେକ୍ରେଟେରିଏଟ୍ରେ ତୃତୀୟ ମହଲାରେ ବସିକି ନିଷ୍ପତ୍ତି ନେଇକରି ଏସି ହଲ୍ ଭିତରେ ଗାଁରେ ବିକାଶ କରୁଥିଲେ। 265 କୋଟି ଟଙ୍କା ତାମିଲ କଣ୍ଟ୍ରାକ୍ଟର ମାନେ ଓଡ଼ିଶାରୁ କାମ ନ କରିକି ପଇସା ନେଇଯାଇଛନ୍ତି। ଯେତେବେଳେ ମାନ୍ୟବର ପୂର୍ବତନ ନଗର ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ମୁକ୍ତ ହେଲେଣି, ତାଙ୍କୁ ବିଚାରାଳୟ ମୁକ୍ତ କଲାଣି, ସେ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବେ? ଇଏ ବି ପ୍ରତିଶ୍ରୁତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆସିଲା ପରେ ତୁରନ୍ତ ସାମ୍ବାଦିକମାନଙ୍କୁ ପାସ୍ ଦିଆଯିବ ଏବଂ ଚତୁର୍ଥ ମହଲା, ତୃତୀୟ ମହଲା ପର୍ଯ୍ୟନ୍ତ ମଧ୍ୟ ସାମ୍ବାଦିକମାନେ ଗସ୍ତ କରିପାରୁଛନ୍ତି। ତେଣୁ ତାଙ୍କ ସରକାର କ'ଣ ଚାଲିଥିଲା ମୁଁ କହିବା ଠିକ୍ ହେବନି। ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ସରକାର ନେଇକି ଯେ କାମ କରୁଛି। ଯେ ଆଜି ଯେଉଁ ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଜିମ୍ର ଯେଉଁ ଏଠି ପଞ୍ଚମ ବାର୍ଷିକ ଉତ୍ସବ ହେଉଛି, ସେଥିରେ ମୁଁ ଯୋଗ ଦେଇଥିଲି। ବହୁତ ଖୁସି ଲାଗିଲା ଯେ ଆମର ଯୁବ ସାମ୍ବାଦିକମାନେ ଏକାଠି ହେଇଛନ୍ତି, ରାଜ୍ୟ ସାରା ସବୁ ସାମ୍ବାଦିକମାନେ ଏକାଠି ହେଇଛନ୍ତି, ଲୋକଙ୍କ ପାଇଁ ଏକାଠି ହେଇଛନ୍ତି, ସଂଘର୍ଷ କରିବା ପାଇଁ ଏକାଠି ହେଇଛନ୍ତି, ଓଡ଼ିଶାକୁ ଭ୍ରଷ୍ଟାଚାର ଦୁର୍ନୀତି ହଟାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଏଇଟା ବହୁତ ବଡ଼ କଥା। ଆଉ ଏ ସରକାରରେ ସମସ୍ତଙ୍କ ପାଇଁ ଅଧିକାର ଅଛି। ବିଗତ ସରକାର ଚାଷୀମାନଙ୍କୁ 3100 ଟଙ୍କା ଦେଇଥିଲେ। ବିଗତ ସରକାର କ'ଣ ଦେଇଥିଲେ? ଯଦି ବିଗତ ସରକାର ଦେଇଥିଲେ, ଆମେ କାହିଁ ଦେଲୁ? ଏସବୁ ବାହାପିଆ କଥା। ଓଡ଼ିଶାର କୋଟିଏ 8 ଲକ୍ଷ ମହିଳାଙ୍କୁ ଏବେ ସୁଭଦ୍ରାରେ ଯୋଡ଼ା ହେଇଛି। ତାଙ୍କ ସରକାର କରିଥିଲେ ଯେତେବେଳେ। ବହୁତ ବଡ଼ ବଡ଼ କଥା କହିବା ଅଲଗା କଥା, କିନ୍ତୁ କାମ କରି ଦେଖାଇବା ଅଲଗା କଥା। 24 ବର୍ଷ ଶାସନ ନେଇକି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ ପଛକୁ ପକାଇ ଦେଇଛନ୍ତି। ଗାଁରେ ପାଣି ନାହିଁ, ବିଲରେ ଚାଷ ହେଇପାରୁନି, କେନାଲରେ ପାଣି ନାହିଁ, ସେ କ'ଣ କହିବେ? ମୋହନ ମାଝୀ ସରକାର 7 ମାସରେ ଯେଉଁ ଯେଉଁ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି, ତାହା ଅବିଶ୍ୱସନୀୟ। କିଏ ଭାବି ପାରୁନାହାନ୍ତି ଯେ ଏତେ ବଡ଼ ବଡ଼ ପଦକ୍ଷେପ ନେବେ। 2,65,000 କୋଟି ଟଙ୍କାର ବଜେଟ୍ ଓଡ଼ିଶାବାସୀଙ୍କ ପାଇଁ, ଆଉ ଗାଁର ରାସ୍ତାଘାଟ ପୋଖରୀ ପାଇଁ 5,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗ କଥା ଚିନ୍ତା କରିଥିଲେ? ଏଇଠି ବସିକି ସେକ୍ରେଟେରିଏଟ୍ରେ ତୃତୀୟ ମହଲାରେ ବସିକି ନିଷ୍ପତ୍ତି ନେଇକରି ଏସି ହଲ୍ ଭିତରେ ଗାଁର ବିକାଶ କରୁଥିଲେ, ଗାଁର ବିକାଶ କରୁଥିଲେ, କଣ୍ଟ୍ରାକ୍ଟର ବିକାଶ କରୁଥିଲେ। 265 କୋଟି ଟଙ୍କା ତାମିଲ କଣ୍ଟ୍ରାକ୍ଟର ମାନେ ଓଡ଼ିଶାରୁ କାମ ନ କରିକି ପଇସା ନେଇଯାଇଛନ୍ତି। ତାର ଉତ୍ତର ଦିଆଯାଉଛି କୋଉଠି? ଆଇନ ଶୃଙ୍ଖଳା ପରିସ୍ଥିତି ପରି ପିହୁଠୁ ଅଧିକା ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ବିପର୍ଯ୍ୟସ୍ତ ହେଲା?
ପ୍ରଧାନମନ୍ତ୍ରୀ।
4.5 କୋଟି ଓଡ଼ିଆ ଏଠି ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି। କୋଉଠି କୋଉଠି ଚୋରି ହେଇଯିବ, କୋଉଠି ଘରରେ ନିଆଁ ଲାଗିଯିବ, ତାକୁ ଆପଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହିବେ? ଯେତେବେଳେ ନରହତ୍ୟା ହେଉଥିଲା, ଯେତେବେଳେ ମାନ୍ୟବର ପୂର୍ବତନ ନଗର ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ମୁକ୍ତ ହେଲେଣି, ତାଙ୍କୁ ବିଚାରାଳୟ ମୁକ୍ତ କଲାଣି, ସେ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବେ? ଓଡ଼ିଶା ଲୋକ ମୋହନ ମାଝୀକୁ ବାଛିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ତାଙ୍କର ନିଷ୍ପତ୍ତି ଦେଇଛନ୍ତି। 5 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ସରକାର ସହିତ ବିରୋଧୀ ଦଳ ରୁହନ୍ତୁ। ଓଡ଼ିଶାକୁ ଆମେ ସମୟ ମାଗିଛୁ 12 ବର୍ଷ। 1200 ବର୍ଷ ଭିତରେ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା କରିକି ଦେଖେଇବୁ। ସେ 24 ବର୍ଷ ନେଲେ, ଗାଁରେ ପାଣି ନାହିଁ, ସେ କ'ଣ ଅଭିଯୋଗ କରିବେ? ଅଭିଯୋଗ କରିବା କିଛି ଆପତ୍ତି ନାହିଁ, ବାସ୍ତବ ତଥ୍ୟକୁ ଯିବା ଦରକାର।